ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରିଛି ସ୍ବାମୀ। ବ୍ରହ୍ମପୁର ନୂଆ ମିଲିଟାରୀ ଲାଇନ୍ ଅଞ୍ଚଳରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାକାରୀ ସ୍ବାମୀ ଫେରାର ଥିବାବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
ବିଭତ୍ସ ହତ୍ୟା, ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ବ୍ରହ୍ମପୁର ନୂଆ ମିଲିଟାରୀ ଲାଇନ୍ ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଘରୋଇ କଳିକୁ ନେଇ ସ୍ତ୍ରୀକୁ ଅତି ନିର୍ମମ ଭାବେ ହତ୍ୟା କରିଛି ସ୍ୱାମୀ। ମୃତକ ହେଲେ ପାପିନା ବେହେରା। ପାପିନାଙ୍କ ସ୍ୱାମୀ ରବୀନ୍ଦ୍ର ବେହେରା ରାଜ୍ୟ ବାହାରେ ରହି କାମ କରୁଥିଲା। 3 ଦିନ ତଳେ ଘରକୁ ଆସିଥିଲା ରବୀନ୍ଦ୍ର। ତେବେ କୌଣସି ଏକ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ହୋଇଥିଲା। ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ମାରଣାସ୍ତ୍ରରେ ପାପିନାଙ୍କ ଶରୀରର ବିଭିନ୍ନ ଅଙ୍ଗକୁ ହାଣିଥିଲା ରବୀନ୍ଦ୍ର। ଫଳରେ ଘଟଣାସ୍ଥଳରେ ହିଁ ଆଖି ବୁଜିଥିଲା ପାପିନା।
ଆମେ 2:30ରେ ଶୁଣିଲୁ, ମାରିକିରି ଫୋନ କରିକିରି କହିଲା ମୋ ଶାଶୁକୁ, ମୁଁ ମାରିଦେଲି, ତୁ ଆ ବଞ୍ଚେଇବୁ ବୋଲି କହିଲା। ତା ପୁଅ ଆଇଲାଡୁ ସିଏ ପଳେଇଲାଣି, ଆଉ ନାହିଁ।
କଣ ପାଇଁ ମାରିଲେ?
ଆମେ ଜାଣୁ ସିଏ ହାଇଦ୍ରାବାଦରେ ଥିଲା 2 ମାସ ହେଲା। କଣ ଏମିତି ପାଟିତୁଣ୍ଡ ହେଇଥିଲେ, କଥାବାର୍ତ୍ତା ସବୁ ହଉଥିଲେ, ତାପରେ ଆଉ କଥା ହେଲାନି। ତାର ସିଏ ଆସିକିରି ହାଣି ଦେଇକି ପଳେଇଛି, ଆମେ କିଛି ଜାଣିନୁ।
ହାଇଦ୍ରାବାଦରୁ କେବେ ଘରକୁ?
23 ବର୍ଷ ତଳେ ପାପିନାଙ୍କୁ ବିବାହ କରିଥିଲେ ରବୀନ୍ଦ୍ର। ଆରମ୍ଭରୁ ହିଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ପୂର୍ବରୁ ଅନେକ ଥର ପାପିନାଙ୍କୁ ନିର୍ଯାତନା ଦେଇଥିଲା ରବୀନ୍ଦ୍ର। ରବୀନ୍ଦ୍ରଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ବି ପୋଲିସ କୌଣସି ପଦକ୍ଷେପ ନେଇନଥିବା କହିଛନ୍ତି ତାଙ୍କ ଘର ଲୋକେ। ତେବେ ଏଥର ଅଭିଯୁକ୍ତ ସ୍ୱାମୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ସେପଟେ ଘଟଣାକୁ 24 ଘଣ୍ଟା ବିତିଥିଲେ ବି ଅଭିଯୁକ୍ତଙ୍କୁ ଗିରଫ କରିପାରିନି ପୋଲିସ।
କାଠରେ ହାଣି ଦେଇଥିଲା, ତାକୁ ଥାନା ରଖାହେଇକି ଆମେ ପ୍ରକାର ଥିଲା। ତାକୁ ଆଉ ଥରେ ମୁକୁଳିକିରି ଅଣା ହେଲା। ମୁକୁଳିକିରି ଅଣା ହେଲା ପରେ ମଧ୍ୟ ସେ ସେମିତି ହେଲା।
ସେ ସବୁଦିନେ ମାଇକିନାକୁ ସବୁଦିନେ ବାଡ଼ାମାରା କରୁଥାଏ। ପିଲାମାନେ ତାକୁ ପ୍ରତିରୋଧ ସବୁଦିନ କରୁଥାଏ। ପିଲା ନହେଲେ ବାଡ଼ାମାରା କରୁଥାଏ, ପିଲା ନହେଲେ ମାରିଛି। ମୋ ଭଉଣୀକି ଦିଥର ହେଲେ ହାଣି ଦେଇଛି। ହେଲେ ମଝିରେ ମଝିରେ ଦିଥର ହାଣିକି ପୋଲିସ କେସ୍ ଦେଇଥିଲା, ମହିଳା ଥାନାକୁ ଯାଇଥିଲା। କିଏ କୋଉ ପୋଲିସ, କୋଉ ମହିଳା ଥାନା, କିଏ ତା କଥା ବୁଝିଲେନି।
ହତ୍ୟା ପଛରେ ଘରୋଇ କଳି ନା ଅନ୍ୟ କିଛି ତାହା ଜଣାପଡ଼ିନି। ଅଭିଯୁକ୍ତ ଧରାପଡ଼ିବା ପରେ ହିଁ ପଦାକୁ ଆସିବ ସତ। ତେବେ ପ୍ରଶ୍ନ ଉଠୁଛି, 23 ବର୍ଷ ଧରି ନିର୍ଯାତନା ସହୁଥିବା ପାପିନା ଥାନାରେ ଅଭିଯୋଗ ପରେ ବି ପୋଲିସ କାହିଁକି ନେଉନଥିଲା ପଦକ୍ଷେପ? ପୋଲିସର ଖାମଖିଆଲି ମନ ଯୋଗୁଁ ଅକାଳରେ ଚାଲିଗଲା ଗୋଟେ ଜୀବନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।